କ'ଣ ସେ ଏତେ ଖାଇବ? ହାଁ, ସେ ଏତେ ଖାଇବ? ଓ ବୋ, ସିଏ ପୁରା କ'ଣ ତୁ ସାର୍ ଖାଉନୁ, ପୁଣି ଅନେଇଛୁ କ'ଣ ଉପରକୁ ଆହୁରି?
ତମେ ଆସୁନ, ମୁଁ ଭୋକରେ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଆଜି ଆସି ରାଉରକେଲାରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଏଇଠି ମୋ ପୁଅ ତ ରହୁଛି, ତାର କ୍ୱାର୍ଟର ମିଳିଛି। ତ ଭଲ ହେଇଛି କ୍ୱାର୍ଟର। ତ ସେ ଏଠି ରହିବ, କ୍ୱାର୍ଟର ଛାଡ଼ିଦେବ ବୋଲି ଭାବୁଛି। ତେଣୁ କୌଣସି ଏତେଟା ଜିନିଷ ପଟା କିଣାକିଣି କରିନି, ତ ଖାଲି ଏମିତି ବେଡ଼୍ ଗୋଟେ କିଣି ଦେଇଛି। ତଥାପି ତାର ଯେତିକି ଚଳନୀୟ ଜିନିଷ ବି କିଣା ହେଇଛି। ଦେଖନ୍ତୁ, ଫ୍ରିଜ୍ଟା ବି କିଣିଛି, ଏଠି ୱାସିଂ ମେସିନ୍। ତ ଏଇଟା କିଚେନ୍। କିଚେନ୍ଟା ବି ଭଲ ହେଇଛି, ତ ଚଳିବ। ତାର ଆକ୍ୱାଗାର୍ଡ଼ ବି ଗୋଟେ ଲଗେଇ ଦେଇଛି। ଏଇଟା ଡାଇନିଂ ସ୍ପେସ୍। ତ ଏଠି ଲାଟ୍ରିନ୍ ବାଥରୁମ୍ ଅଛି। ଏଇଟା ଗୋଟେ ରୁମ୍। କୌଣସି ଏତେ ଜିନିଷ ପଟା କିଣିନି, କିନ୍ତୁ ମୋତେ ତ ବଟ୍ ଭଲ ଲାଗୁଛି ଏଥିପାଇଁ ଯେ ତାର ସବୁ ବାଡ଼ିଟା ବହୁତ ଭଲ ହେଇଛି। ଏଇଟା ଟିକେ ମଉସା, ଏଇଟା ଟିକେ ଓଳେଇ ନେଇଯାଆନ୍ତୁ, ଏଇଟା ଟିକେ ଓଳେଇ ନେଇଯାଆନ୍ତୁ ଭଲକିରି। ସେ ତ ବର୍ଷା ଦିନ, ତ ବର୍ଷା ଦିନରେ ସବୁ ଯାକ ଶିଉଳି ଲାଗିଯାଉଛି ଆଉ। ହଁ, ଶିଉଳି ସବୁ ଲାଗିଯାଇଛି ଗଛ ଗୁଡ଼ା। ସେଥିପାଇଁ କୁସୁମ ଚାରା ଆଣି ଲଗେଇଦେଲେନି ମଉସା? ବର୍ଷା ଦିନେ କୁସୁମ ଚାରା ଲଗେଇ ଦେଇଥିଲେ ତ ସବୁ ବଞ୍ଚି ଯାଇଥାନ୍ତା, ଫୁଲ ଫୁଟିଥାନ୍ତା। ଏମିତି ସାଇଡ଼୍ରେ, ଦି ସାଇଡ଼୍ରେ, ପୁରା ଏ ସାଇଡ଼୍ରେ ଗୋଟେ କୁସୁମ ଚାରା ଲଗେଇ ରହୁନି ତ କେତେବେଳେ ପୁଅଟା ନା।
ପାଣି ଲାଗି ଅସୁବିଧା, ଆଜି ଗଛ ଲଗେଇଥିଲି ସବୁ।
ପାଣି ପାଇପ୍ ଅଛି, ପାଇପ୍ ଅଛି।
କାଁ ବାବୁ କେତେବେଳେ ରହୁଛ, କେତେବେଳେ ନାହିଁ।
ହଁ, ଭଲ ହେଇଛି, ଗଛ ବର୍ଷ ସବୁ ଭଲ ହେଇଛି। ମୋତେ ତାର ପାର୍କ ଭଳିଆ ଲାଗେ। ତାର ଏଠି ଦୁଇ ସାଇଡ଼୍ରେ ସବୁ ଗଛ ଲଗେଇ ଦେଇଛି। ଏମିତି ଗୋଟେ ବଡ଼ ଶୋ ଗଛଟା ଏଠି ଅଛି, ତା ଚାରିପାଖରେ ସବୁ ଗଛ ଲାଗିଛି, ସେ ଭଲ ଲାଗୁଛି। ତ ବର୍ଷା ଦିନଟା ତ ସବୁ ଯାକ ବେଶୀ ଜଙ୍ଗଲ ଭଳିଆ ହେଇଯାଉଛି, ଭଲ ଲାଗୁନି। ତ ଟିକେ ମଉସା ଆସୁଛନ୍ତି ସବୁଦିନ ସଫାସଫି କରିବା ପାଇଁ। ତ ଏଇ ଫୁଲ ଗଛ ସବୁ ଲାଗିଛି, ଶୋ ଗଛ।
ବଢ଼ିଆ ଥିଲା, ଏଇ 2 ଦିନ ଝରିଆ କରିଦେଲା ନା।
ହଁ। ଆପଣ ଦେଖୁଛନ୍ତି ତ ମୋ ପୁଅର କ୍ୱାର୍ଟର, ତାର ବାଡ଼ି ଫାଡ଼ି ସବୁ ବହୁତ ଭଲ ହେଇଛି। ତ ତଥାପି ସେ କହୁଛି ଯେ ମୁଁ ରୁମ୍ ଛାଡ଼ିକି ଗୋଟେ ଭଡ଼ା ଘର ନେବ ବୋଲିକିରି। ସେଥିପାଇଁ ଆମେ କୌଣସି ଏତେ ଜିନିଷପଟା ରଖିନୁ। ତ ଆଜି ଆସିଛୁ ଆମେ, ଏମିତି 7-8 ଦିନ ରହିବୁ। ଯାହା ତାର ଘରେ ସବୁ ଜିନିଷପଟା ନାହିଁ, ସବୁ ସାଇଜ୍ ସୁଜା କରିକି ସବୁ ଘର ଯିବୁ, ନଚେତ ଘର ଯଦି ଚେଞ୍ଜ କରିବାର ଥିବ, ଘର ଚେଞ୍ଜ କରିଦେଇକିରି ଯିବୁ ଆମେ। ତ ମୋତେ ଭଲ ଲାଗେ ରାଉରକେଲାଟା, କିନ୍ତୁ ପୁଅକୁ କାହିଁ ଭଲ ଲାଗୁନି, ସେ ଏକା ରହୁଛି ତ ସେଥିପାଇଁ ତାକୁ ଏତେ ପସନ୍ଦ ନୁହେଁ। ରାଉରକେଲାରେ ମୋର ବହୁତ ସାଙ୍ଗ ସବୁ ଅଛନ୍ତି। ତ ଆମେ ଆଜି ଏବେ ଆସି ପହଞ୍ଚି ଯାଇଛୁ। ମୁଁ ଏବେ ଜଷ୍ଟ ଚା ବନେଇଲି। ଚା ବନେଇ ସାରିକିରି ଏବେ ତାର ଗ୍ୟାସ୍ ବି କିଣିନି, ଏମିତି ଏଇ 5 ଲିଟର ଗ୍ୟାସ୍ଟା ରଖିଛି। ସେ ତ କେତେବେଳେ ବି ରୋଷେଇ କରି ଖାଉନି, ସେଥିପାଇଁ ଗ୍ୟାସ୍ ଫ୍ୟାସ୍ ଆଣିନି। ତ ଏଠି ଭାତ ବସେଇ ଦେଇଛି। ଆଜି ମାର୍କେଟ ଯାଇଥିଲି, କ'ଣ ପରିବା ଆଣିଲେ ରୋଷେଇ କରିବି। ରୋଷେଇ କରିସାରି ଆମେ ତ ଯିବୁ। ରାଉରକେଲାର କ'ଣ କ'ଣ ସବୁ ଭିଉ, କେଉଁଠି କ'ଣ ବୁଲିବୁ, କ'ଣ କରିବୁ, ସବୁ ଆପଣଙ୍କୁ ଦେଖେଇବି। ତ ରହୁଛି, ଆପଣ ନିଶ୍ଚୟ ମୋର ଏଇ ରାଉରକେଲାର ଦୃଶ୍ୟ ସବୁ ମୁଁ ଆପଣଙ୍କ ଭିଉକୁ ଦେଖେଇବି, ଆପଣ ଭିଉ ଦେଖିବେ। ମୋତେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ପହଞ୍ଚି ଯାଇଛୁ ଆସି ରାଉରକେଲାର ମୋ ପୁଅ ରୁମ୍ରେ। ତ ମୋ ପୁଅର ରାଉରକେଲାରେ ଜବ୍ ହୋଇଯାଇଛି ସେଲ୍ରେ, ତ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତ ପୋଷ୍ଟରେ ତା'ର ପୋଷ୍ଟିଂ ହେଇଯାଇଛି। ତ ଏଠି କ୍ୱାର୍ଟର ମିଳିଛି। ତ ଏବେ ତାକୁ ଭଲ କ୍ୱାର୍ଟର ମିଳିନି, କ୍ୱାର୍ଟର ସବୁ ନାହିଁ ବୋଲି କ୍ୱାର୍ଟର ଦେଇଦେଇଛନ୍ତି। ତ ଫିର୍ ବି ଆମେ କୌଣସି ଜିନିଷ ଆଣିନୁ, ରଖିନୁ। ତା'ର କ୍ୱାର୍ଟର ଚେଞ୍ଜ କରିବାର ଅଛି, ତ କୌଣସି ଘର ଗୋଟେ ଭଡ଼ା ନେବ ବୋଲିକିରି କହୁଛି। ସେଥିପାଇଁ ବେଶୀ ଜିନିଷ କିଛି ନାହିଁ, ତଥାପି କ୍ୱାର୍ଟର ଭଲ ହେଇଛି। ତ ସେ ତା'ର ଏମିତି ଜିନିଷ ସବୁ ରଖିଦେଇଛି, ତ ଫ୍ରିଜ୍, ୱାସିଂ ମେସିନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋ ପୁଅ ଏଇଟା ତା'ର ଠାକୁର ରଖିବା ପ୍ଲେସ୍, ଠାକୁର ପୂଜା ପାଇଁ ରହିଛି। ତ ଏବେ ମୁଁ ରୋଷେଇ ସବୁ ଆରମ୍ଭ କରିଦେଇଛି। ତ ଭାତ ଡାଲମା ସରିଗଲାଣି, ପୁଅ ତା'ର ଅଫିସ୍ ଯିବ। ତ ଏଠି ଭାତଟା ବି ହେଇଯାଇଛି, ଏଠି ଡାଲମାଟା ବି କରିଦେଇଛି, ପୋଟଳ କଷା ଚାଲିଛି। ତ ଦେଖନ୍ତୁ, ତାର ସବୁ ଭଲ ଷ୍ଟାଇଲ୍ ସବୁ ଏଥିରେ ଆଣିକି ରଖିଛି। ସବୁ ଡାଲା ସବୁ କେମିତି ରହିଛି, ତା ଦେହରେ ସବୁ ମସଲା, ଆଳୁ, ପିଆଜ, ଟମାଟୋ ସବୁ। ତାର ଡବା ଗୁଡ଼ା ବି ଭଲ ଷ୍ଟାଇଲିଆ ରହିଛି। ରାଉରକେଲାରେ ମୋତେ ଏମିତି ଡବା ବି ମୋର ଭାରି ଇଚ୍ଛା ହେଉଛି ନେଇକିରି ଯିବି ବୋଲି। ତାର ଭଲ ଷ୍ଟାଇଲିଆ ଡବା ସବୁ ଆଣିକି ରଖିଛି। ହେଲେ ନିଜେ ତ କିଛି କରୁନି, ସବୁ କର୍ଣ୍ଣଫ୍ଲେକ୍ସ ସବୁ ଆଣିକି ରଖିଛି, ସବୁ ଗୁଡ଼ା ଗମରା ହେଇ ସବୁ ଫୋପଡ଼ା ହେବ ଏବେ। ରୋଷେଇ ଚାଲିଛି, ଭାତ, ଡାଲମା ଆଉ ପୋଟଳ କଷା କରିବି। ଏଠି ପୋଟଳ ଭାଜି ରଖିଛି। ମସଲା କିଛି ନାହିଁ, ଗ୍ରାଇଣ୍ଡର ଫ୍ରାଇଣ୍ଡର ତ କିଣିନି, ସେଥିପାଇଁ ସେମିତି ପିଆଜ ଟମାଟୋ ଦେଇ ତାକୁ ପୋଟଳ କଷା କରିଦେବି। ତ ଏଇଠି ଶାଗ ବଛା ବି ଚାଲିଛି, ଶାଗ ବାଛୁଛନ୍ତି। ସବୁ ବାରି ଫାରି ସଫାସଫି ତ ସବୁ ସରିଗଲାଣି। ସବୁ ବାଥରୁମ୍, ଲାଟ୍ରିନ୍, ବାରିଟା ବହୁତ ଅସନା ହେଇ ପଡ଼ିଥିଲା। ତ ଦେଖନ୍ତୁ, ଏ ସବୁ ସଫା କରିଦେଇଛନ୍ତି ଆସି। ସେ ନିଜେ ରହିଲେ ଆଉ ତାଙ୍କର ସବୁ ପରିଷ୍କାର ପରିଚ୍ଛନ୍ନ କରିଦେଇଯିବେ। ଖାଲି ଆମେ ଏଇଠି ରହିବାକୁ ବି ଇଚ୍ଛା ହେଉଛି, କାରଣ ଆମେ ରହିପାରୁନୁ, ଯେହେତୁ ତାଙ୍କର ବି ଜବ୍ ଅଛି, ଆମେ ରହିପାରୁନୁ। ନଚେତେ ରହିଲେ ମୋ ପୁଅକୁ ବି ଭଲ ଲାଗନ୍ତା, ଆମକୁ ବି ଭଲ ଲାଗୁଛି। ତ ଦେଖୁ, 4ଟା ବେଳକୁ କୁଆଡ଼େ କ'ଣ ବୁଲିବାକୁ ଯିବାର ପ୍ଲାନିଂ ଅଛି। ତ ଗଲେ ସବୁ ଆପଣଙ୍କୁ ସେ ଭ୍ୟୁ ଦେଖେଇବି। ରହୁଛି, ବାଏ ବାଏ। କାହିଁକି ଆଜି କାହିଁ ପଳେଇବ? କାଲି ତ ଛୁଟି ଅଛି, ଆଜି କାହିଁ ଯିବ? ଭଲ ଆଜାଦରେ ବସି ପିଉଛନ୍ତି ଚା ଆଉ ଗୋଡ଼ ଉପରେ ଗୋଡ଼ ପକେଇ। ଆଉ 2-4 ଦିନ ତ ଆଉ ଭଲ ମଜା ଲାଗୁଛି ଆଉ ଖୁସି ଲାଗୁଛି ପୁରା। ଆଉ ତମେ କାହିଁ ପଳେଇବ ଆଜି? କାଲି ଛୁଟି କେ ଯାଏ ନା ବା ରୁହ, କାଲି ପାଗ ଭଲ ହେଲେ ଯିବା। ଦେଖିନା ମୂଳରୁ ଏଠିକି କ'ଣ କହିଲ, ବେଦବ୍ୟାସଟା କେମିତି ହେଇଛି ଦେଖିବ, ବଢ଼ିଆ ହେଇଛି। ଆଉ ହନୁମାନ ବାଟିକା, ହନୁମାନ ବାଟିକା ବହୁତ ପୁରା କେତେ ଏରିଆ ନେଇଛି, ବଢ଼ିଆ ହେଇଛି ଦେଖିନ ହନୁମାନ ବାଟିକା। କାଲି ଯିବାକୁ କହୁ ତ। ନାଇଁ, ପୁଅର କାଲି ଡ୍ୟୁଟି ଅଛି 6ଟାରୁ 2ଟା, ତାର 2ଟାରେ ସରିଯିବ। 2ଟାରେ ସରିଗଲା ପରେ ଯିବାକୁ ଗୋଟେ ଭଲ ହେବ। ଇଏ କ'ଣ ତା ନା ପିଜା? ଏ ରାଉରକେଲାର ପିଜାଟା ଅଲଗା ପ୍ରକାର ବୋଧେ ନୁହଁ? ସେଇଟା ମାନେ ଅଲଗା ପ୍ରକାର ହେଇଛି। ଆଉ ଏଇଟା କ'ଣ ବା? ଏଇଟା ଖୋଲିବେ, ଏଇଟା କ'ଣ? ହଁ, ଇଏ କ'ଣଟା? ଖୋଲ ଆକୁ, ଏଇଟା ଖୋଲିଦେଲ। ପେଷ୍ଟ୍ରି।
ରସମଲେଇ ପେଷ୍ଟ୍ରି ନା ରସମଲେଇ।
ଦେଖା। ବଢ଼ିଆ ହେଇଛି ଆଉ ଭଲ ଦେଖାଯାଉଛି ରସମଲେଇ ପେଷ୍ଟ୍ରି। କୁଆଡ଼େ ଯାଇଥିଲେ ଏବେ ବୁଲିବାକୁ?
କୁଆଡ଼େ ଯାଇନୁ।
ଯାଇନ କୁଆଡ଼େ?
ଫୋନଟା କିଣିବୁ।
ଓହୋ।
ପୋକ କ'ଣ ସେଠି ଫୋନ ଦେଖୁଛି? ସେ ଏମ୍ଆଇ ଫୋନଟା ଭଲ ଦେଖାଯାଉଥିଲା।
ତାକୁ କେମିତି ଖାଇବ?
ସେଇଟା ସେ ବଙ୍କିଗଲା।
ତାକୁ ସେମିତି ଆଁ।
ନାଇଁ, ସେଇ ପତ୍ର ନେଇ ଆସ, ପତ୍ର ନେଇ ଆସ। କ'ଣ ତ ଖାଇବାକୁ ନେଇ ଆସିଛି, ମାର୍କେଟ ଯାଇଥିଲେ ତ ପିଜା ନେଇ ଆସିଛି ତ ଖାଇବା ପାଇଁ। ଏବେ ବସିକିରି ସମସ୍ତେ ମଜାରେ ଖାଉଛନ୍ତି। ଏଇ ପତ୍ର ଖା। ଉପରେ ଅଣ୍ଡା ଭୁଜିଆ ଭଳିଆ ଦେଖାଯାଉଛି, ଅଣ୍ଡା ଆମଲେଟ୍ ଭଳିଆ।
Chicken pizza.
ଚୋର ଜଗିକିରି କଷି ପକଉଛି। କୋଉଠି କିଏ ଲୋକକୁ ଦେଖିଲେ ଭୁକିବାର ନାହିଁ, ଚୋର ଜଗୁଛି କୁଆଡ଼େ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ରାଉରକେଲାର ଗୋଟେ ସୁରିଚ ମାର୍କେଟ ଅଛି, ତ ସେଇ ମାର୍କେଟକୁ ଏବେ ଆମେ ଯାଉଛୁ, ଦେଖିବା କ'ଣ ସବୁ ଅଛି ସେଠି। ତ ଏଇଟା ହେଉଛି ତାର ସୁରିଚ ବଜାର। ଆ ଭିତରେ ସବୁ ବହୁତ ଗୁଡ଼ିଏ ଷ୍ଟାଇଲ୍ ଜିନିଷ ସବୁ ରହିଛି। ତ ଆପଣ ଦେଖନ୍ତୁ, ବଢ଼ିଆ ହେଇଛି ସବୁ। ସବୁ ଜିନିଷ ଅଛି ଏଠି। ଆମେ ଆସିଛୁ ଏଠି କ'ଣ ଦେଖିବା ତ କିଣାକିଣି କରିବୁ। ମୁଁ ଷ୍ଟିଲ୍ ଜିନିଷ କିଛି ନେବି ବୋଲି ଆସିଛି। ବଢ଼ିଆ ହେଇଛି ସବୁ ଜିନିଷ ଗୁଡ଼ାକ, ବହୁତ ଷ୍ଟାଇଲ୍ ଜିନିଷ ସବୁ ଅଛି।